ପିଶାଚ ସାଜିଲା ସାନ ଶଶୁର। ପୁତୁରା ବୋହୂଙ୍କୁ ଟାଙ୍ଗିଆରେ ହତ୍ୟା ପରେ ନିଜେ ଆତ୍ମହତ୍ୟା କଲା ସାନ ଶ୍ୱଶୁର। ଏପରି ଘଟଣା ଧାମନଗର ବ୍ଲକ ଅଞ୍ଚଳରେ ଗମ୍ଭୀର ଆନ୍ଦୋଳନ ସୃଷ୍ଟି କରିଛି। ସୂଚନା ମୁତାବକ, ତଳ ଅସ୍ତକ ଗାଁ ପଞ୍ଚାନନଙ୍କଠାରେ କିଛି ଦିନ ହେଲା ମାନସିକ ବିକୃତି ଦେଖାଦେଇଥିଲା। ଆଜି ଅପରାହ୍ନରେ ତାଙ୍କ ପୁତୁରା ବୋହୂ ଯଶୋଦା, ବୟସ 26, ଘର ସମ୍ମୁଖ ଏକ ନଳକୂଅ ପାଖରେ କାମ କରୁଥିଲେ। ଏହି ସମୟରେ ପଞ୍ଚାନ ପହଞ୍ଚି ତାଙ୍କୁ ଏକ ଟାଙ୍ଗିଆରେ ଅତର୍କିତ ଭାବେ ହାଣି ଦେଇଥିଲେ। ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯଶୋଦାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପୁତୁରା ବୋହୂଙ୍କୁ ହାଣିବା ପରେ ପଞ୍ଚାନ ସାହିର ଶେଷ ମୁଣ୍ଡରେ ଥିବା ଏକ ଘରେ ଲଙ୍ଗର ଦଉଡ଼ି ବେକରେ ଗୁଡ଼ାଇ ଝୁଲି ପଡ଼ିଥିଲେ। ଲୋକଙ୍କଠାରୁ ଖବର ପାଇ ଧୂଷୁରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯଶୋଦାଙ୍କ ସ୍ୱାମୀ ପ୍ରଶାନ୍ତଙ୍କ ଅଭିଯୋଗ ଅନୁଯାୟୀ ଧୂଷୁରୀ ଥାନାରେ କେସ୍ ନମ୍ବର 446/25 ଓ ଅନ୍ୟପଟେ ପଞ୍ଚାଙ୍କ ଆତ୍ମହତ୍ୟା ନେଇ କେସ୍ ନମ୍ବର 36/25ରେ ମାମଲା ରୁଜୁ ହୋଇଛି। ଏହି ଘଟଣା ହସନାବାଦ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ସୂଚନାଯୋଗ୍ୟ, 4 ଦିନ ତଳେ ପଞ୍ଚାନ ନିଜ ପତ୍ନୀଙ୍କୁ ପିଟି ହାତ ଭାଙ୍ଗି ଦେଇଥିଲେ।
କ'ଣ ନାଁ ଆପଣଙ୍କର?
ମୋ ନାଁ କଲ୍ୟାଣ ମଳିକ।
ଘର? ଏଇ ଯେଉଁ ଗାଁଟା ନାଁ କ'ଣ?
ହସ୍ତକ। ଆମ ବୋଉ କାଲି କଂସା ଧୋଉଛି ଟ୍ୟୁବୱେଲ୍ ପାଖରେ, ସେଠି କ'ଣ ହାଣି ପକେଇଛି।
ଯିଏ ହାଣି ପକେଇଲେ ସେ ଆପଣଙ୍କର କ'ଣ ହେବେ?
ସେ ସାନ ଭାଇ।
ମାନେ କ'ଣ ସେ ତାଙ୍କର ମୁଣ୍ଡ ଦୋଷ ଥିଲା ନା ଏମିତି ଗୋଟେ କ'ଣ ପାଇଁ?
ସେ ଭଲ ଥିଲା ବେପାର, କେତେବେଳେ କ'ଣ ହେବ କାହା କ'ଣ କହିବା।
ମାନେ ସିଏ ହାଣିଦେଲା ପରେ ସିଏ ପୁଣି କେମିତି?
ତାର ହାଣିଲା, ସବୁ ଲୋକ ଘେରି ପଡ଼ିଲେ, ସାର୍ ଦୌଡ଼ି ବାଟ ସେ ବାଟ ଗଡ଼ି ଯାଇ ସେଠି ଗୋଟେ ଘର, ସେଠି କ'ଣ ଫାଶୀ ଲଗେଇ ଦେଇଛି।
ସେ ଘରଟା ମାନେ ଯେଉଁ କେଉଁଠି ସେ ଘରଟା ଅଛି?
ଏଇ ଟିକେ ଆଗରେ, ଏଇଠି ଦେଖା ହେବ।
ସେଠି କେମିତି କ'ଣ ସେଇ ସୁଇସାଇଡ଼୍ କଲେ, ଆପଣ ତାକୁ ବି ଜାଣିପାରିଲେନି କି?
ଆମେ ମେଡ଼ିକାଲ ରୋଗୀଟାକୁ ନେବୁ ନା ତାକୁ ଦେଖିବୁ?
ବର୍ତ୍ତମାନ କ'ଣ ତା ସିଚୁଏସନ୍ ଅଛି? ଡେଡ଼୍ ବଡ଼ି ଆସିଲାଣି ନା ଆପଣଙ୍କ ପାଖକୁ? ପୋଲିସ
ଡେଡ଼୍ ବଡ଼ି 8ଟା ଯିବ। ଆମର 2 ନମ୍ବରରେ ଅଛି, ସେ 5 ନମ୍ବରରେ ଅଛି। ସେ ଆସିଲା 3ଟା ଖଣ୍ଡେ ହେଇଯିବ। ଆମ ବୋଉ ବୋଧେ 11ଟା ଭିତରେ ଆସି ପହଞ୍ଚିବ।
ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଲେଣି ନା?
ହଁ, 8ଟାରେ ଯାଇ ସାରିଲାଣି।
ପୋଲିସ ପ୍ରଶାସନ ତରଫରୁ କିଏ ଆସିଲେ ନା ଆସିଲେ?
ଏ ପୋଲିସ ଆସିଥିଲେ।
କ'ଣ ପ୍ରଶାସନ ତରଫରୁ?
କ'ଣ ତାଙ୍କର କହିଲେ ମୁଁ ଯାଇନି, ମୁଁ ତ ବୁଢ଼ା ଲୋକ ବଇଛି।
ଯେ ସ୍ତ୍ରୀ ଲୋକ ଯିଏ ମରିଗଲେ, ତାଙ୍କର ପିଲାପିଲି କ'ଣ ଅଛନ୍ତି?
ତା ଦୁଇଟା ମୋ ନାତି ଗୋଟେ ଶୋଇଛି, ଆଉ ଗୋଟେ ସେପଟେ ଏଡ଼ିକି ଏଡ଼ିକି ଛୁଆ।
ମୋର ପ୍ରେମଲତା ମଳିକ।
ଯିଏ ଦୁଇ ଜଣ ଯିଏ ମରିଛନ୍ତି, ତାଙ୍କର ଆପଣ କ'ଣ ହେବେ?
ଯଶୋଦା ମଳିକ।
ତାଙ୍କର ଯଶୋଦା ମଳିକ ଯିଏ ଆପଣଙ୍କର କ'ଣ ହେବେ?
ବୋଉ।
ଆଉ ଜଣେ ଯିଏ ମରିଛନ୍ତି, ସିଏ ଆପଣଙ୍କର
ମୋ ଦିଅର।
କେମିତି କ'ଣ ଘଟଣା ଥିଲା, କେମିତି ଆପଣଙ୍କ ବୋଉ ମଲେ?
ଏଇ କେତେ ତ କାଠ ଥିଲା, ମୋ ବୋଉ ଯାଇଥିଲା ବାସନ ମାଜିବାକୁ ଟ୍ୟୁବୱେଲ୍ କତିକି, ସେଇଠି ବାସନ ମାଜୁଥିଲା, ତାକୁ ହାଣିଲା ପଛୁଆ ଯାଇକି ଛକିକି କୁରାଢ଼ୀର।
ତାପରେ ଆପଣମାନେ କେମିତି ଜାଣିଲେ, କେତେବେଳେ ଜାଣିଲେ?
ଏଇ 4ଟା ଖଣ୍ଡେ ବେଳେ।
ଜାଣିଲା ପରେ କ'ଣ କଲେ ତାକୁ?
ତାକୁ ଧରି ଟେକିକିନା ଆଣି ସାଙ୍ଗେ ସାଙ୍ଗେ ନେଇଗଲେ ମେଡ଼ିକାଲ।
ତାପରେ ତାଙ୍କ ଆପଣଙ୍କ ତାଙ୍କ ସାନ ଶ୍ୱଶୁର ହେବେ, ସେ କେମିତି କ'ଣ ମଲେ?
ସେ ତାକୁ କୁରାଢ଼ୀରେ ଯେତେବେଳେ ଛଡ଼େଇ ଆଣିଲେ, ତାକୁ ଧଇଲେ, ସେ ଛାଟି ବାଡ଼େଇକିନି ପଳେଇଲା। ପଳେଇ ଯାଇକିନି ସେ ବିଲର ଗୋଟେ ଘର ଅଛି, ସେ ଘରେ ଫାଶୀ ଦେଇ ଦେଇଛି।
ବର୍ତ୍ତମାନ ଏ ଯେଉଁ ଯିଏ ମରିଗଲେ ଯଶୋଦା ମଳିକ, ତାଙ୍କର ପିଲାପିଲି କ'ଣ ଅଛି?
ତାର 2ଟା ପୁଅ ଅଛି।
କେତେ ବୟସର ହେବ ପିଲାମାନେ?
ଗୋଟେ 5 ବର୍ଷର, ଗୋଟେ 4 ବର୍ଷର।